ତୋ ଆଗେ କହୁଛି ସତ୍ୟ, ଏ ଦାରୁମୂର୍ତ୍ତି ନୀଳାଚଳେ ରହିଥିବ, ମାନବ ସ୍ୱରୂପେ କୃତ୍ୟ। ଦାରୁମୂର୍ତ୍ତିଟି ମୋ ନୀଳାଚଳ କ୍ଷେତ୍ରରେ ଥିବ, କିନ୍ତୁ ମାନବ ରୂପରେ ମୁଁ କଣ କରିବି ନା ଧର୍ମ ସଂସ୍ଥାପନା କରିବି। ମାନବ ରୂପରେ ମୁଁ ଅଧର୍ମର ବିନାଶ କରିବି। କଳିକି ରୂପରେ ମୁଁ ପାପି ସଂହାର କରିବି। କଳି ଯୁଗରେ କଳିକି ଅବତାର ମୋର ହେବ, ମାନବ ରୂପରେ ମୁଁ ଲୀଳା କରିବି। ନା ପ୍ରଭୁ, କେତେବେଳେ ଆପଣ ମାନବ ରୂପ ହେବେ? ଏ ଜଗନ୍ନାଥ ମହାପ୍ରଭୁ କଳି ଯୁଗରେ ଯଦି ଦାରୁମୂର୍ତ୍ତି ରୂପରେ ଆପଣ ନୀଳାଚଳ କ୍ଷେତ୍ରରେ ପୂଜା ପାଉଥିବେ ଲକ୍ଷେ ଶାଳଗ୍ରାମ ବାଡ଼ି ରତ୍ନ ସିଂହାସନରେ, ତାହେଲେ ପୁଣି ଆପଣ ମାନବ ରୂପ କେତେବେଳେ ହେବେ? ଭଗବାନ କହିଛନ୍ତି ଉଦ୍ଧବକୁ, ହେ ଉଦ୍ଧବ, ନିରାକାର ଆଦି ମୂଳ ମୁଁ ଅଚଳ, ଇଏ ସେଠାରେ ଥିବି ନିଶଳେ ସେଠାରେ ଥିବି ନିଶଳେ।
ବଉଳ,
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ। ଏ ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ। ମୋ ଭକ୍ତମାନେ ଯେତେବେଳେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ମୁଁ ନର ଶରୀର ଧାରଣ କରିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରାହିକର ଯେତେବେଳେ ଡାକ ଦେବା, ସେତେବେଳେ ପ୍ରଭୁ ନର ଶରୀର କଳ୍କୀ ରୂପ ହେବେ। ତ୍ରାହିକର ଡାକ ଆମେ କଣ ଦେଲେନି? ଆପଣ କହିବେ ହଁ ଦେଇନି। ଯେତେବେଳେ ଗୋଟେ ସମୟ ଆସିଥିଲା 2020ରେ କରୋନା ମହାମାରୀ ଯେତେବେଳେ ଆସିଲା, ସରକାର ସେତେବେଳେ କହିଲେ ଏକା ସାଙ୍ଗରେ ଦୀପ ଜାଳ, ଏକା ସାଙ୍ଗରେ ଘଣ୍ଟ ବଜା, ଏକା ସାଙ୍ଗରେ ଶଙ୍ଖ ଫୁଙ୍କ। ଆମେ ସେତେବେଳେ ତ୍ରାହିକର ଡାକ ଦେଲେନି? ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ ଡାକିବା ନାରାୟଣ ରଖରେ ଉଦ୍ଧବ ରାଧେ।
ଗୋବିନ୍ଦ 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 ହେ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ
ଗୋବିନ୍ଦ।